ଆଜି ମଧ୍ୟ ବିଧାନସଭାରେ ଧାନ ତାତି। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ହୋହାଲା। ହାତରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ନାରାବାଜି। ଆଜି ମଧ୍ୟ ବିଧାନସଭାରେ ଧାନ ତାତି ଦେଖିବାକୁ ମିଳିଛି। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀ ହାତରେ ପ୍ଲାକାର୍ଡ ଧରି ବିରୋଧୀ ନାରାବାଜି କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପରେ ଗୃହ ସ୍ୱାଭାବିକ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ଏବେ ମଧ୍ୟ ପଡ଼ି ରହିଛି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବାକୁ ବସିଲାଣି। ଚାଷୀକୁ କ୍ଷତିପୂରଣ ଦେବ କିଏ? ତେଣୁ ତୁରନ୍ତ ଧାନ କିଣିବା ବ୍ୟବସ୍ଥା କରନ୍ତୁ ସରକାର ବୋଲି ଦାବି ହୋଇଥିଲା। ସେପଟେ ଶାସକ ଦଳ କହିଛି, ନିୟମ ଅନୁସାରେ ଧାନ କିଣା ପାଇଁ ବିଜ୍ଞାପନ, ହୋର୍ଡିଂ, ମାଇକ୍ ଜରିଆରେ ସବୁ ପିଏସ୍ସିଏକ୍ସ ପ୍ରଚାର ହୋଇଛି। ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଚାଷୀ ଅନଲାଇନ୍ ପଞ୍ଜୀକୃତ ସେମାନଙ୍କଠାରୁ ଧାନ କିଣା ହେବ। ନିୟମ ବଦଳି ହେବନି କି ଦଲାଲଙ୍କଠାରୁ ଧାନ କିଣିବେନି ସରକାର।
ଗୋଟେ ଜିଦଖୋର ମନୋବୃତ୍ତି ଯୋଗୁରୁ ଉଠୁନାହିଁ ଏବଂ ଏଠିରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ବି ଅଭିଯୋଗ ଆସୁଛି। ସରକାର ଅବିଳମ୍ବେ ଯେଉଁ ସରକାରୀ ରେଟ୍ ଅଛି 1815 ଟଙ୍କା, ସେଇ ମୂଲ୍ୟରେ ସରକାର ସବୁ ଧାନକୁ ଉଠାଉ, ଏଇଟା ଆମର ହେଲା ମୁଖ୍ୟ ଦାବି।
ମଣ୍ଡିରୁ ଧାନ କିଣା ହେବ କି ନାହିଁ, ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଧାନ କ୍ରୟ ହୋଇପାରିବ କି ନାହିଁ, ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ।
ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର, ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ?